ଆସନ୍ତାକାଲି କଟକରେ ଉଦ୍ଘାଟିତ ହେବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିଭିନ୍ନ ଦେଶର ଖେଳାଳି ଆଜି କଟକରେ କରିଛନ୍ତି ଅଭ୍ୟାସ। ଚାମ୍ପିଅନସିପ୍ରେ 12ଟି ଦେଶ ଅଂଶଗ୍ରହଣ କରୁଥିବା ବେଳେ ପାକିସ୍ତାନ ଭାଗ ନେଉନଥିବା ଜଣାପଡ଼ିଛି।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହେବ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବିଭିନ୍ନ ଦେଶର ଖେଳାଳିମାନେ ପହଞ୍ଚି ସାରିଥିବା ବେଳେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ୱେଲ୍ସ ଟିମ୍ ଆଉ ତାପରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିଛନ୍ତି। ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ବିଦେଶୀ ଖେଳାଳି ଓ coach.
I think India are definitely the team to beat. They're very good in table tennis at the moment. They're doing well on the international scene and the Commonwealth scene, so hopefully we get a chance to play against them and maybe have a good game or even try to take a few wins.
Preparation have been pretty good. We had the Australian World Tour event last week in Geelong. Some of the Indian players were also there, so the team prepared well there with good competition. So we hope to play well this week.
Match ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ପ୍ରବେଶ ପଥଠାରୁ ଆରମ୍ଭ କରି ଖେଳାଳିଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଷ୍ଟାଡିୟମର ପ୍ରତିଟି ସ୍ଥାନକୁ ସୁବ୍ୟବସ୍ଥିତ କରାଯାଇଛି। ଟୁର୍ଣ୍ଣାମେଣ୍ଟରୁ ଅନେକ କିଛି ଆଶା କରାଯାଇଥିବା କହିଛନ୍ତି ଓଡ଼ିଶା କୋଚ୍।
ମୁଁ ଆଜ୍ ଏ କୋଚ୍ ହିସାବରେ ମୁଁ କହିବି, ଯଦି ଯେକୌଣସି ପିଲା କ୍ୟାଡେଟ୍ ହଉ, ସେ ଯଦି ଆସିବ ଏ ଭେନ୍ୟୁରେ ଦେଖିବ ଏ ଖେଳଟା, ସିଏ ବି ଡ୍ରିମ୍ କରିପାରିବ କି ମୁଁ ମୋ ଇଣ୍ଡିଆନ୍ ଟିମ୍ରେ ଥରେ ଆସିକି ଏମିତି ଇଣ୍ଟରନ୍ୟାସନାଲ୍ ଏରିନାରେ ଫେସ୍ କରିବି।
6 ଦିନ ଧରି ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶର ଖେଳାଳି ଭାଗ ନେବେ। ହେଲେ ପାକିସ୍ତାନ ଟିମ୍ ଏଥିରେ ଭାଗ ନେଉନଥିବା ଜଣାପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।